ହୁକୁମତୋଳା ପମ୍ପ ହାଉସରେ କାମ କରୁଥିବା ଜିତେନ୍ଦ୍ରର କାଳ ବୈଶାଖି ଜୀବନ ନେଲା। ଗତକାଲି ରାତିରେ କାଳବୈଶାଖୀ ସାଙ୍ଗକୁ ଘଡ଼ଘଡ଼ି ଓ ପବନର ଦ୍ରୁତ ବେଗକୁ ବିଦ୍ୟୁତ୍ କାଟ, ଅନ୍ଧାର ଯୋଗୁଁ ରାୟଗଡ଼ା ଜିଲ୍ଲା କୁଟ୍ରାଗଡ଼ ଗ୍ରାମର ଜିତେନ୍ଦ୍ର ଜାଲ, ବୟସ 55ଙ୍କର ମୃତ୍ୟୁ ହୋଇଯାଇଛି। ଜିତେନ୍ଦ୍ର କୁଟ୍ରାଗଡ଼ ପଞ୍ଚାୟତ ହୁକୁମତୋଳା ପମ୍ପ ହାଉସରେ କାମ କରି ସେହିଠାରେ କ୍ୱାର୍ଟରରେ ରହୁଥିଲେ। ଗତକାଲି ରାତିରେ କାଳବୈଶାଖୀ ପରେ ପମ୍ପରେ ପାଣି ଛାଡ଼ିବାକୁ ଯିବାବେଳେ ହଠାତ୍ ଗଛ ଭାଙ୍ଗି ଜିତେନ୍ଦ୍ରଙ୍କ ଉପରେ ପଡ଼ିଥିଲା। ସବୁଦିନ ପରି କୁଟ୍ରାଗଡ଼ ନିଜ ଗାଁକୁ ସକାଳୁ ନ ଯିବାରୁ ପରିବାର ଲୋକ ହୁକୁମତୋଳା ଆସି ଦେଖିଥିଲେ ଗେଟ୍ରେ ତାଲା ପଡ଼ିଛି। ଜିତେନ୍ଦ୍ରଙ୍କ ଉପରେ ଗଛ ପଡ଼ି ସେ ମରି ପଡ଼ିଛନ୍ତି। ସକାଳୁ ପୋଲିସ ପହଞ୍ଚି ତଦନ୍ତ କରିବା ସହ ଅଗ୍ନିଶମ ବାହିନୀ ଜିତେନ୍ଦ୍ରଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି।
ମୋ ଭାଇଙ୍କର ନାଁ ହେଉଛି ଜିତେନ୍ଦ୍ର ଜାଲ। ଆଉ ଆମର କୁଟୁରାଗଡ଼ ସାର୍। ଆଉ ଭାଇ ଏଠି ଦୀର୍ଘ 10-15 ବର୍ଷ ହେବ ଏଠି କାମ କରୁଥିଲେ ସାର୍। ଆଉ କାଲି ତାଙ୍କର ଦୁର୍ଭାଗ୍ୟବଶତଃ ପବନ ଆଉ ବର୍ଷା ହେବା ଯୋଗୁଁ ସେ ପାଣି ଯେତେବେଳେ ଛାଡ଼ିବା ପାଇଁ ଯାଇଥିଲେ ସାର୍, ସେ ପିରିୟଡ଼ରେ ସେ ପାଖରେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛର ଯେଉଁ କୁଆଟା ପଡ଼ି ସେ ମୃତ୍ୟୁବରଣ କରିଥିଲେ। ଆମେ ସାର୍ ପ୍ରତିଦିନ ସକାଳେ ଭାଇ ଆସି ଘରେ ଚା ଜଳଖିଆ ଖାଇକି ଯାଉଥିଲେ, ତ ଭାଇ କ'ଣ ପାଇଁ ଆସିନାହାନ୍ତି ବୋଲି ଦେଖି ଆସିଲା ବେଳେ ସାର୍, ଭାଇ ସେଠି ମୃତ୍ୟୁବରଣ କରି ପଡ଼ିଯାଇଥିଲେ। ତ ସକାଳେ ହିଁ ଆମେ ତାର ଖବରଟା ଜାଣିପାରିଲୁ।
ତାଲା ଦିଆ ହେଇଥିଲା?
ତାଲା ଦିଆ ହେଇଥିଲା ସାର୍, ଚାବି ମଧ୍ୟ ପଡ଼ିଥିଲା ସାର୍।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।